अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୈଭବ ବାବୁ, ବୈଭବ ବାବୁ, ଆପଣ ଭଲ ଭାବରେ ଜାଣିଛନ୍ତି ଆଜି ମୋର ସାବିତ୍ରୀ ବ୍ରତ। ଆପଣଙ୍କ ଲମ୍ବା ଆୟୁଷ କାମନା କରି ମୁଁ ମାଙ୍କ ପାଖରେ ବ୍ରତ ରଖିଛି। ଆପଣଙ୍କ ଆଶୀର୍ବାଦ ବିନା ମୋ ବ୍ରତ ପୂର୍ଣ୍ଣ ହେବନି। ମୁଁ ମୋର ପତ୍ନୀ ଧର୍ମ ତୁଲଉଛି। ପ୍ଲିଜ୍ ଆପଣ ମୋତେ ଆଶୀର୍ବାଦ କରନ୍ତୁ, ପ୍ଲିଜ୍। ଆପଣଙ୍କ ଆଶୀର୍ବାଦ ମୋର ନିହାତି ଦରକାର। ପ୍ଲିଜ୍ ମୋତେ ଆଶୀର୍ବାଦ କରନ୍ତୁ।
କ'ଣ କହିଲ ଦେବିକା? ତମେ ତମ ପତ୍ନୀ ଧର୍ମ ନିଭଉଛ? ତମ ମନରେ ଯଦି ତମ ସ୍ୱାମୀ ପ୍ରତି ଟିକେ ସମ୍ମାନ, ଭଲ ପାଇବା କି ଶ୍ରଦ୍ଧା ଥାନ୍ତା, ତାହେଲେ ତମେ ଯାଇ ମୋ ଭାଇକୁ କ୍ଷମା ମାଗି ସାରନ୍ତଣି। ମୁଁ କହିସାରିଛି ଦେବିକା, ଯେଉଁ ପର୍ଯ୍ୟନ୍ତ ତମେ ମୋ ଭାଇ କାହ୍ନାକୁ କ୍ଷମା ନ ମାଗିଛ, ସେ ପର୍ଯ୍ୟନ୍ତ ତମ ଆଉ ମୋ ଭିତରେ କୌଣସି ସମ୍ପର୍କ ନାହିଁ। କିନ୍ତୁ ଅଫସୋସ, ମୁଁ ଏତେ କଥା କହିଲା ପରେ ବି ତମେ ତମ ଅହଙ୍କାର ପାଇଁ ଏବେ ଯାଏଁ ଚୁପ୍ ରହିଛ।
ନାଇଁ ବୈଭବ ବାବୁ, ଆପଣ ଯାହାକୁ ମୋର ଅହଙ୍କାର ବୋଲି କହୁଛନ୍ତି ସେଇଟା ମୋ ଅହଙ୍କାର ନୁହେଁ, ସେଇଟା ମୋ ଆତ୍ମସମ୍ମାନ।
ଆଚ୍ଛା, ତାହେଲେ ତମେ ବି ବୁଝିନିଅ ଦେବିକା, ଆମ ଦି ଜଣଙ୍କ ଆତ୍ମସମ୍ମାନ ପାଇଁ ଏ ଲଢ଼େଇ ଚାଲିଛି। ତମ ପାଇଁ ତମ ଆତ୍ମସମ୍ମାନ ଯେତିକି ବଡ଼, ମୋ ପାଇଁ ବି ମୋ ଆତ୍ମସମ୍ମାନ ସେତିକି ବଡ଼।
ବୈଭବ ବାବୁ।
ଇଏ କ'ଣ ଭାଇ, ତୁ ବ୍ୟୁଟିଫୁଲ ଭାଉଜଙ୍କ ଉପରେ ଏ ପର୍ଯ୍ୟନ୍ତ ରାଗିଛୁ? ନାଇଁ ଭାଇ, ଇଏ ଅନ୍ୟାୟ। ବ୍ୟୁଟିଫୁଲ ଭାଉଜ କେତେ ଯତ୍ନରେ ତୋ ପାଇଁ ବ୍ରତ ରଖିଛନ୍ତି, ଆଉ ତୁ ଆଜି ଭଳିଆ ଦିନରେ ତାଙ୍କ ଉପରେ ଏମିତି ରାଗିବାଟା ଆଦୌ ଉଚିତ ନୁହଁ। ଆରେ ବାବା, ବାସ୍ ସରି କହିବାର ଅଛି ନା, ତ ଠିକ୍ ଅଛି ନା। ଯଦି ବ୍ୟୁଟିଫୁଲ ଭାଉଜ ମୋତେ ସରି ନ କହୁଛନ୍ତି ତାହେଲେ କ'ଣ ପ୍ରୋବ୍ଲେମ୍ ହେଲା? ମୁଁ କହିଦେବି ସରି। I am sorry beautiful ଭାଉଜ, ତମକୁ ଯାହା ରାଗ ମୋ ଉପରେ ବାହାର କରିବାର ଅଛି, ଯାହା ସଜା ଦେବାର ଅଛି, ତମେ ମୋତେ ଦେଇଦିଅ। କିନ୍ତୁ ମୋ ପାଇଁ ତମର ଆଉ ଭାଇ ଭିତରେ ଏ ଝଗଡ଼ା ମୋତେ ଭଲ ଲାଗୁନି। ପ୍ଲିଜ୍ ଏସବୁ କରନି, ପ୍ଲିଜ୍। ଆଉ ଭାଇ, ତୁ ବି ବ୍ୟୁଟିଫୁଲ ଭାଉଜଙ୍କୁ ଏମିତି ଗାଳି କରିବା ବନ୍ଦ କର ପ୍ଲିଜ୍। ଭାଇ, ମୋ ପାଇଁ ହଉ ପଛେ ତୁ ତାଙ୍କ ମୁଣ୍ଡରେ ଥରେ ହାତ ରଖିଦେ ପ୍ଲିଜ୍, ଆଶୀର୍ବାଦ ଦେଇଦେ ଥରେ ପ୍ଲିଜ୍।
ଦେଖିଲ ତ ଦେବିକା, ମୋ ଭାଇର ବଡ଼ପଣିଆ। ଏତେ ସବୁ ହେଲା ପରେ ବି ସେ ତମ ଉପରେ ରାଗିନି, ବରଂ ତମ ସପକ୍ଷ ନେଇ ମୋ ସହିତ ଲଢ଼ୁଛି। ଆଉ ତମେ ଅହଙ୍କାରକୁ ନିଜ ମନରେ ଧରି ତମେ ବସିଛ।
ଭାଇ, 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 ଭାଇ ଶୁଣ ଭାଇ। ଆହା, ସବୁ ବେକାର ହେଇଗଲା ବ୍ୟୁଟିଫୁଲ ଭାଉଜ। ମୋତେ ତ ଲାଗୁନି ତମର ସାବିତ୍ରୀ ବ୍ରତ ଆଜି ପୁରା ହେଇପାରିବ ନା, ଜମା ବି ନାହିଁ। ବାହାଘରର ପ୍ରଥମ ବର୍ଷର ପ୍ରଥମ ସାବିତ୍ରୀ ବ୍ରତ ତମର ଅଧୁରା ହେଇକି ରହିଯିବ ସବୁଦିନ ପାଇଁ।
କାହ୍ନା, ମୋ ମଥାରେ ସିନ୍ଦୁରକୁ ଦେଖୁଛ? ୟାର ଶକ୍ତି କେତେ ସେ କଥା ତମେ ବିଲକୁଲ ବି ଜାଣିନ। ମୁଁ ମୋ ସ୍ୱାମୀଙ୍କ ସହିତ ମିଶିକି ଏ ବ୍ରତ ନିଶ୍ଚୟ ପୂର୍ଣ୍ଣ କରିବି।
ଏଇ ଟିକେ ପୂର୍ବରୁ ତମ ଭାଇ ଏଠୁ ରାଗିକି ଚାଲିଗଲେ। ତମେ ଦେଖିବ, ବ୍ରତ ପୂଜା ଆରମ୍ଭ ହେବା ପୂର୍ବରୁ ତମ ଭାଇ ତାଙ୍କ ରାଗ ଛାଡ଼ିକି ମୋ ସହିତ ମିଶିକି ବ୍ରତ ପୂଜା ନିଶ୍ଚୟ କରିବେ। ଖାଲି ସେତିକି ନୁହଁ କାହ୍ନା, ସିଏ ମୋତେ ଆଶୀର୍ବାଦ ବି ଦେବେ। ଆଉ ଏଇଟା ମୋର ତମକୁ ଚ୍ୟାଲେଞ୍ଜ କାହ୍ନା ମହାରଥୀ।
ମା, ମୁଁ ପ୍ରାକ୍ଟିସ୍ ପାଇଁ ବାହାରିଲି। ହଁ, ମୁଁ ଏବେ ପୁରା ରେଡି। କିଏ ମା?
ନେ।
ଏଇଟା କ'ଣ?
ପାର୍ସଲ।
ଆରେ ପାର୍ସଲ ତ ମତେ କାହିଁ ଦଉଛୁ, ବାବାଙ୍କର ହେଇଥିବ, ତାଙ୍କୁ ଦେ।
ଏଇଟା ତ ତୋ ନାଁରେ ଆସିଛି।
ମୋ ନାଁରେ? ମୋ ନାଁରେ କିଏ ପାର୍ସଲ ପଠେଇଛି? ପୁଣି କାହା ନାଁ ବି ଲେଖା ହେଇନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।